ବିଶ୍ୱକପ୍ 2023 ସମାପ୍ତ ପରେ ଏବେ ଭାରତୀୟ ଦଳର ନଜର ଟି-20 ବିଶ୍ୱକପ୍ ଉପରେ ରହିଛି। ଏହାର ପ୍ରସ୍ତୁତି ଆଜିଠୁ ଆରମ୍ଭ ହେଉଥିବା ଅଷ୍ଟ୍ରେଲିଆ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ ଆରମ୍ଭ ହୋଇଛି ଏବଂ ବିଶାଖାପାଟନମରେ ଖେଳାଯାଉଥିବା ପ୍ରଥମ ଟି-20 ମ୍ୟାଚ୍ରେ ଟସ୍ ଜିତି ଭାରତ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି। ବିଶ୍ୱକପ୍ ଖେଳିଥିବା ଅଧିକାଂଶ ସଦସ୍ୟଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ ଯୁବ ଦଳର ନେତୃତ୍ୱ ନେଉଛନ୍ତି ଟି-20 ସ୍ପେଶାଲିଷ୍ଟ ବ୍ୟାଟର ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାରଙ୍କର ନେତୃତ୍ୱରେ ଯୁବ ଦଳ ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିବାକୁ ପ୍ରୟାସ କରିବ। ଏହି ଦଳ ଗତ ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଥିଲା। ଅଷ୍ଟ୍ରେଲିଆ ସିରିଜ ପାଇଁ କେବଳ ନେତୃତ୍ୱରେ ପରିବର୍ତ୍ତନ ହୋଇଛି। ଫଳରେ ଗୁରୁବାର ଯୁବ ତାରକା ତିଳକ ବର୍ମା, ଯଶସ୍ୱୀ ଜୟସ୍ୱାଲ ଓ ରିଙ୍କୁ ସିଂଙ୍କ ଉପରେ ନଜର ରହିବ। ଅକ୍ଷର ପଟେଲ ଓ ୱାଶିଂଟନ ସୁନ୍ଦର ଫିଟ୍ ହୋଇ ଫେରିବା ଦଳ ପାଇଁ ବରଦାନ। ତେବେ ପିଚ୍ ପେସ୍ ବୋଲିଂ ପାଇଁ ଅନୁକୂଳ ରହିବ। ଅପରାହ୍ନରେ ବର୍ଷା ଆଶଙ୍କା ରହିଥିଲେ ହେଁ ସମ୍ପୂର୍ଣ୍ଣ ମ୍ୟାଚ୍ ସମ୍ଭବ ହୋଇପାରିଛି। ଟସ୍ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନେବା ଏକ ପ୍ରକାର ନିଶ୍ଚିତ। ତେବେ ଗତ ମାର୍ଚ୍ଚରେ ଉଭୟ ଦଳ ଏଠାରେ ଏକ ଦିନିକିଆ ଖେଳିଥିଲେ। ଅଷ୍ଟ୍ରେଲିଆ 10 ୱିକେଟରେ ବିଜୟ ହାସଲ କରିଥିଲା। ବ୍ୟୁରୋ ରିପୋର୍ଟ, ମୋ ଖବର।